କଟକ ଚୌଦ୍ୱାର ସ୍ଥିତ ପ୍ରଧାନ ସାହିର ଜୈନିକ ବେଣୁ ଗୋଛାୟତଙ୍କ ପୁତ୍ର ବିକି ଗୋଛାୟତ କିଛିଦିନ ପୂର୍ବରୁ ତାଙ୍କ ହାର୍ଟ ଅପରେସନ୍ ସନ୍ ହସ୍ପିଟାଲରେ ହୋଇଥିଲା। ଗତ ଗୁରୁବାର ସନ୍ଧ୍ୟା ସମୟରେ ବିକି ବ୍ରିଜ୍ ଉପରେ ବସିଥିବା ସମୟରେ ତାଙ୍କ ମୁଣ୍ଡ ବୁଲାଇ ଦେବାରୁ ସେ ନଦୀ ଭିତରକୁ ପଡ଼ିଯାଇଥିଲେ ଓ ସେ ଏହି ସମୟରେ ପହଁରା ମଧ୍ୟ ଶିଖିନଥିଲେ, ଯାହାଫଳରେ ପାଣିରେ ବୁଡ଼ି ରହିଥିଲେ ଓ ଆଜି ତାଙ୍କର ମୃତଦେହ ଭାସି ଉଠିଥିଲା। ଏହା ଦେଖି ସ୍ଥାନୀୟ ଜନସାଧାରଣ ଦମକଳ ବିଭାଗକୁ ଖବର ଦିଆଯାଇଥିବା ପରେ ଦମକଳର ଷ୍ଟାଫ୍ ଆସି ମୃତ ଶରୀରକୁ ପାଣିରୁ ଉଦ୍ଧାର କରି ଜଗତପୁର ଥାନା ଏବଂ ଚୌଦ୍ୱାର ଥାନା ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ପାଇଁ କଟକ ମେଡିକାଲକୁ ପଠାଯାଇଛି। କଟକ ଜଗତପୁରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।